ଜିନ୍ଦାବାଦ।
ଆମର ଦାବି ଆମର ଦାବି ଆମର ଦାବି
ପୂରଣ ହଉ। ପୂରଣ ହଉ। ପୂରଣ ହଉ।
ବିଦ୍ୟୁତ ଠିକା କର୍ମଚାରୀଙ୍କ ଧାରଣା। ନୟାଗଡ଼ ଜିଲ୍ଲା ଅଧୀନସ୍ଥ ଟାଟା ପାୱାର ଦଶପଲ୍ଲା ସେକ୍ସନ ବିଦ୍ୟୁତ ଠିକା କର୍ମଚାରୀ ସେମାନଙ୍କ ହକ୍ ପାଇଁ 6 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବା ସହିତ କଳା ବ୍ୟାଚ୍ ପିନ୍ଧି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଅଛନ୍ତି। କର୍ମଚାରୀମାନେ ଟାଟା ପାୱାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ, ସ୍ୱସ୍ତିକ ଇଞ୍ଜିନିୟର ଇଲେକ୍ଟ୍ରିକ୍ ଭୁବନେଶ୍ୱର ଅଧିକାରୀମାନଙ୍କୁ ଏନେଇ ଜଣାଇଛନ୍ତି। ବିଦ୍ୟୁତ ଠିକା କର୍ମଚାରୀମାନଙ୍କ କହିବା ମୁତାବକ, ସେମାନେ ମା ଦକ୍ଷିଣାକାଳୀ ବିଦ୍ୟୁତ ଠିକା କର୍ମଚାରୀ ସଂଘ ନିଜ ନାମରେ ପଞ୍ଜୀକରଣ କରିବା ସହ ନୟାଗଡ଼ ଟାଟା ସ୍ୱସ୍ତିକା ଇଞ୍ଜିନିୟର ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ଧରି ଉକ୍ତ ବିଭାଗରେ କାର୍ଯ୍ୟ କରୁଥିଲେ ସୁଦ୍ଧା କମ୍ପାନୀ ତରଫରୁ ବକେୟା ପ୍ରାପ୍ୟ ରାଶି ଏବଂ ଫ୍ୟୁଜ୍ କଲ୍, ଘର ଭଡ଼ା, 3 ମାସର ଗାଡ଼ି ତେଲ ବାବଦକୁ ଟଙ୍କା ଓ 2 ମାସର ଏକ୍ସଟ୍ରା ଅର୍ଡର ଆଲାନ୍ସ ଟଙ୍କା ଓ ଅନ୍ୟାନ୍ୟ ସୁବିଧା ପାଇଁ ସେମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଠିକା କର୍ମଚାରୀମାନେ 6 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କୁହାଯାଇଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।